ଯଦି ସୋନିଆ ଗାନ୍ଧୀ ରେସ୍ପଣ୍ଡ ନ କରୁଛନ୍ତି, ଯଦି ଦିଲ୍ଲୀରୁ ମହମ୍ମଦ ମୋକିମ୍ ପାଇଁ କୌଣସି ରେସ୍ପନ୍ସ ଆସୁନି, ଦେନ୍ what next?
ମୁଁ ଟିକେ ହୋପଫୁଲ୍ ଅଛି ଯେ ମୁଁ ମ୍ୟାଡ଼ାମ୍ ଗାନ୍ଧୀଙ୍କୁ ଜାଣିଛି ଏବଂ ଯଦି ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଚିଠି ତାଙ୍କ ପାଖରେ ନେଇ ପହଞ୍ଚିବ ଯେମିତି ଗୋଟେ ଚିଠି ଆସିଛି ବୋଲି, ସେ ନିଶ୍ଚିତ ରୂପେ ରେସ୍ପଣ୍ଡ କରିବେ।
ଅନେଷ୍ଟଲି କହିବେ ମହମ୍ମଦ ମୋକିମ୍, ଲାଷ୍ଟ 15 ବର୍ଷ ଭିତରେ କେତେ ନେତା ଓଡ଼ିଶାରୁ ଏମିତି ଚିଠି ଲେଖିଛନ୍ତି ସୋନିଆ ଗାନ୍ଧୀଙ୍କ ପାଇଁ ଆଉ ସୋନିଆ ଗାନ୍ଧୀ ରେସ୍ପଣ୍ଡ କରିଛନ୍ତି?
ସେ ଚିଠି
ରାହୁଲ ଗାନ୍ଧୀ 3 ବର୍ଷ ହେଲାଣି ଦେଖା କରୁନାହାନ୍ତି ଆଉ ସୋନିଆ ଗାନ୍ଧୀ ଆଶା କରୁଛନ୍ତି ଆପଣଙ୍କ ଚିଠିର ରେସ୍ପନ୍ସ।
ସେ ଚିଠି ଲେଖିବା, ସେ ଚିଠି ଲେଖିବା, ଏଇ ଚିଠି ଲେଖିବା ଭିତରେ ଟିକେ ଡିଫରେନ୍ସ ଅଛି।
କ'ଣ ଡିଫରେଣ୍ଟଲି ଆପଣ ଲେଖିଛନ୍ତି ଏଇ ଚିଠିରେ?
ତ ଚିଠିରେ ଡିଫରେନ୍ସ ନାହିଁ। ଚିଠି ଯାଇଛି ସବୁ CWC ମେମ୍ବରଙ୍କ ପାଖକୁ ଏବଂ ସେମାନେ ଦେଖିଛନ୍ତି, ମୋ ସାଙ୍ଗେ କଥା ବି ହେଇଛନ୍ତି। ତ ନିଶ୍ଚିତ ରୂପେ ମୁଁ ଭାବୁଛି ଏଇ ଗୋଟେ ଡିସ୍କସନ୍ ତାଙ୍କ ଭିତରେ ହେବା ଉଚିତ।
ଚିଠିର ରେସ୍ପନ୍ସ ଯଦି ନ ଆସୁଛି, ମହମ୍ମଦ ମୋକିମ୍ ଭାବିବେ କି ମତେ କଂଗ୍ରେସ ଧୋକା ଦେଲା।
ଧୋକା ଦେଲା ନାହିଁ। ମୁଁ ପୁଣି ତାକୁ ଅପେକ୍ଷା କରିବି, ଆଉ ଥରେ ପୁଣି ପେସେନ୍ସଲି ଆଉ ଥରେ ପୁଣି ଚିଠି ଲେଖିବି, ପୁଣି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ସୋନିଆ ଗାନ୍ଧୀଙ୍କୁ ଟାଇମ୍ ମାଗିବି ଯେ ମୁଁ ଚିଠି ଦେଇଥିଲି ଆପଣଙ୍କୁ, ସବୁ ଫୋରମ୍ ଅଛି, ଏକ୍ଜଷ୍ଟ ହେଇନାହିଁ। ତେଣୁ ମୁଁ ଏକ୍ଜଷ୍ଟ ନ କଲା ପର୍ଯ୍ୟନ୍ତ କିଛି କହିବାକୁ ଚିନ୍ତା କରିବି ନାହିଁ।
ମୋକିମ୍ ବାବୁ, କିନ୍ତୁ ଆପଣ ଯେଉଁ କଥାଟି ଏଠି ଲେଖିଛନ୍ତି କି 3 ବର୍ଷ ଧରି ଆପଣ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ଚେଷ୍ଟା କଲେ, ରାହୁଲ ଗାନ୍ଧୀ ଆପଣଙ୍କ ସହିତ ଦେଖା ସାକ୍ଷାତ କରିପାରିଲେ ନାହିଁ, ଆପଣଙ୍କୁ କ'ଣ ଲାଗୁଛି କି ଯେ ପିସିସି ସଭାପତି ହେଉଛନ୍ତି ସେ କୋଉଠି ନା କୋଉଠି ଗେଟ୍ କିପର ସାଜୁଛନ୍ତି? କିଏ ଯିବେ ଓଡ଼ିଶାରୁ ଦେଖା କରିବେ, ଦେଖା କରିବେନି, ଆପଣଙ୍କ ରାସ୍ତା ବ୍ଲକ୍ କରାଗଲା କି ଦେଖା କରିବା?
ମୁଁ ଜାଣିପାରୁନାହିଁ କେଉଁ ଟାଇପ୍ର ସେଠି କୋଟେରୀ ଅଛି, କେଉଁ ଟାଇପ୍ର କାର୍ଯ୍ୟକ୍ରମ ହେଉଛି।
ଦିଲ୍ଲୀ ଲବି ଆପଣଙ୍କର ଭଲ ନାହିଁ?
ମୁଁ ଲବି ଫବିକୁ ବିଶ୍ୱାସ କରେ ନାହିଁ। ମୁଁ ଏଠି ଛୋଟିଆ କର୍ମୀ ଜଣେ, ଲୋକଙ୍କ ପାଇଁ କାମ କରେ, କଂଗ୍ରେସ ପାଇଁ ଅଛି। ମୁଁ ବେଶୀ ଦିଲ୍ଲୀ ବି ଦୌଡ଼େ ନାହିଁ କି ବେଶୀ ଆଲୋଚନା କରେ ନାହିଁ। ଯେତେବେଳେ ଡାକିଛନ୍ତି ମିଶିବା ପାଇଁ, ଯାଇଛୁ, ମିଶିଛୁ ଆମେ। କିନ୍ତୁ ଆମେ ଯେତେବେଳେ ଓଡ଼ିଶାରେ କଂଗ୍ରେସର ଅବସ୍ଥା ଖରାପ ହେଲା, ଆମେ ଟାଇମ୍ ନେବା ପାଇଁ ଚିନ୍ତା କରିଥିଲୁ, ବହୁତ ଥର ଚେଷ୍ଟା କଲୁ, କିନ୍ତୁ ଆମକୁ ଅଫିସିଆଲି ଗୋଟେ ଭେଟିବା ପାଇଁ ଟାଇମ୍ ଦିଆହେଲା ନାହିଁ।
ଓକେ, ତ ଆପଣଙ୍କୁ
ତ ହୁଏତ ଯିଏ ଇନଚାର୍ଜ ଥିଲେ, ଯିଏ ଇନଚାର୍ଜ ଥିଲେ, ହୁଏତ ସେ ଆଡ଼ ପକେଇ ଥାଇପାରନ୍ତି, ଯିଏ AICC in charge ଥିବେ।
ଭକ୍ତ ଦାସଙ୍କ ବିଭୀଷଣ ବମ୍ ପରେ ମହମ୍ମଦ ମୋକିମଙ୍କର ଲେଟର ବମ୍।
ମାନେ କହୁଛି, ଯଦି PCC head ମିଡ଼ିଆକୁ ଯାଉଛନ୍ତି ଏବଂ ଏପରି ଷ୍ଟେଟମେଣ୍ଟ ଦେଉଛନ୍ତି, ତାହେଲେ ଆପଣ ମୋତେ କୁହନ୍ତୁ କି ଏ ଠିକ୍ କଥା? ଇଏ ଆମେ ଘର ଭିତରେ ଆଲୋଚନା କରିଥାନ୍ତେ କି ଯିଏ ଯଦି ବିଭୀଷଣ ଭୂମିକା ହଉ କିମ୍ବା ଯିଏ ଯଦି ଭୁଲ କାମ କରିଥିବ, ତାକୁ ସୋକସ୍ ଦିଆହେଇଥାନ୍ତା, ତାକୁ ଆଲିଗେସନ୍ ନାଁରେ ଥାନ୍ତା, ତା ସାଙ୍ଗେ ଆଲୋଚନା କରାଯାଇଥାନ୍ତା। ତେଣୁ କେଉଁଠି ନା କେଉଁଠି ସବୁ ଜାଗାରେ କାହାର କିଛି ଭୁଲ ଠିକ୍ ରହିଛି।
ଆପଣ ଘର ଭିତରେ ଆଲୋଚନା କଲେନି ଶ୍ରୀ ମହମ୍ମଦ ମୋକିମ୍ କି ଭକ୍ତ ଦାସ ଡେଲିଭର କରୁଛନ୍ତି, କରିପାରୁନାହାନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏତେ ମାର୍ଜିନରେ କଂଗ୍ରେସ ହାରୁଛି? ଦଳ ଭିତରେ କାହା ସହିତ ଆଲୋଚନା କଲେ ନା ସିଧା ହାଇକମାଣ୍ଡକୁ ଆପଣ ଜଣେଇଲେ?
ଏଇଠି ଦଳ ସାଙ୍ଗେ କାହା? ଏଠି ପରା ଭକ୍ତ ଦାସ ଆସି ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ଆମେ ସେକେଣ୍ଡ ପୋଜିସନ୍ ଆସିଗଲୁ, ଖୁସି ହେଇଗଲୁ। ଯଦି ସେ ଅନୁଭବ କରୁଛନ୍ତି ଯେ ଆମେ 40,000 ଭୋଟ ପାଇଲୁ, ସେକେଣ୍ଡ ପୋଜିସନ୍ ରହିଲୁ ଏବଂ ଏ ଆଚିଭମେଣ୍ଟ ହେଲା କଂଗ୍ରେସ ଦଳର, ତାହେଲେ ମୁଁ ତାଙ୍କୁ ବର୍ତ୍ତମାନ ଯାଇ ଯଦି କହିବି ଯେ ଆମେ 83,000 ଭୋଟ ହାରିଛୁ, ସେ ବିଷୟରେ ଆଲୋଚନା କରନ୍ତୁ ବୋଲି, ତ ଆଲୋଚନା କିଛି ମୂଲ୍ୟ ନାହିଁ।